ତାମିଲନାଡ଼ୁରେ ଏଆଇଏଡିଏମକେକୁ ଶକ୍ତ ଧକ୍କା। ବିଜୟଙ୍କ ଟିଭିକେ ସରକାରକୁ ସମର୍ଥନ ଜଣାଇଛି ଏଆଇଏଡିଏମକେର ଗୋଟିଏ ଗୋଷ୍ଠୀ। ସିନିୟର ନେତା ସିଭି ସନ୍ମୁଗମ ଏହି ବଡ଼ ଘୋଷଣା କରିଛନ୍ତି ଯେ ବିଦ୍ରୋହୀ ଗୋଷ୍ଠୀ ବିଧାୟକ ଟିଭିକେ ସରକାରକୁ ସମର୍ଥନ ଜଣାଇବା ନେଇ ଘୋଷଣା କରିଛନ୍ତି। କେବଳ ସେତିକି ନୁହେଁ, ପାଲାନୀସ୍ୱାମୀଙ୍କ ବିରୋଧରେ ବି ବଡ଼ ଅଭିଯୋଗ ଆଣିଛନ୍ତି ବିଦ୍ରୋହୀ ବିଧାୟକମାନେ। କହିଛନ୍ତି କି ଡିଏମକେ ସହଯୋଗରେ ମୁଖ୍ୟମନ୍ତ୍ରୀ ପଦ ହାତେଇବାକୁ ପାଲାନୀସ୍ୱାମୀ ଚାହୁଁଥିଲେ, ଆଉ ନିଷ୍ପତ୍ତିକୁ ଗ୍ରହଣ କରିବାକୁ ବାଧ୍ୟ କରାଯାଇଥିଲା ସମସ୍ତଙ୍କୁ। ପାଲାନୀସ୍ୱାମୀଙ୍କ ଏପରି ନିଷ୍ପତ୍ତି ଦଳର ନୀତି ବିରୋଧରେ ଥିଲା ବୋଲି ସନ୍ମୁଗମ କହିଛନ୍ତି। ଡିଏମକେ ସହ କୌଣସି ମେଣ୍ଟକୁ ବିଦ୍ରୋହୀ ଗୋଷ୍ଠୀ ବିରୋଧ କରିବ ବୋଲି ସନ୍ମୁଗମ କହିଛନ୍ତି। ତାମିଲନାଡୁ ଲୋକେ ବିଜୟଙ୍କ ଟିଭିକେକୁ କ୍ଷମତାରେ ରହିବାକୁ ଭୋଟ ଦେଇଛନ୍ତି। ଲୋକଙ୍କ ରାୟକୁ ପାଲାନୀସ୍ୱାମୀ ଗ୍ରହଣ କରିବା ଉଚିତ। ଟିଭିକେ ସରକାରକୁ ସମର୍ଥନ ସତ୍ତ୍ୱେ ଏଆଇଏଡିଏମକେରେ ବିଭାଜନ ହେବ ନାହିଁ ବୋଲି ସନ୍ମୁଗମ କହିଛନ୍ତି। ଏଠି ଦୁଇଟି କଥା ସାମ୍ନାକୁ ଆସିଲାଣି, ଯେଉଁପରି ଭାବରେ ଏଆଇଏଡିଏମକେରେ ଗୋଟିଏ ଗୋଷ୍ଠୀ ଟିଭିକେକୁ ସମର୍ଥନ କରୁଛନ୍ତି ଏବଂ ଅନ୍ୟ ଗୋଷ୍ଠୀ ପାଲାନୀସ୍ୱାମୀଙ୍କ ନେତୃତ୍ୱରେ ଡିଏମକେକୁ ସମର୍ଥନ କରିବା ପାଇଁ ନିଜକୁ ରେଡି କରିଦେଲେଣି। ତେବେ ୟା ଭିତରେ କେମିତି କ'ଣ ଆଗକୁ ବଢ଼ି ଗୋଷ୍ଠୀ ସିଭି ସନ୍ମୁଗମ ଯାହା କହିଛନ୍ତି ତା ଉପରେ ବର୍ତ୍ତମାନ ନଜର ଅଛି, କାହିଁକି ନା ଟିଭିକେ ଏଥର ସଂଖ୍ୟାଗରିଷ୍ଠ ଦଳ ହିସାବରେ ସାମ୍ନାକୁ ଆସିସାରିଛି ଏବଂ ବିଜୟ ମଧ୍ୟ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇସାରିଛନ୍ତି। ନୂଆ ସରକାର ଏଠି ଡେବ୍ୟୁ ଆରମ୍ଭ କରିସାରିଛି ଏବଂ ତା ଭିତରେ ଏଆଇଏଡିଏମକେର ଏଇ ଯୋଉ ଫାଟ ବର୍ତ୍ତମାନ ସାମ୍ନାକୁ ଆସିଛି, 47ରୁ ଅଧିକ ବିଧାୟକ ଅଛନ୍ତି ଏବଂ ବିରୋଧୀଙ୍କ କ୍ୟାମ୍ପରେ ଏଠି 30ରୁ ଅଧିକ ବିଧାୟକ ଥିବା ନେଇକି ଚର୍ଚ୍ଚା ହେଉଛି। ଏକଥା ବି କୁହାଯାଉଛି କି ଦୁଇ ତୃତୀୟାଂଶ ବିଧାୟକ ଯଦି ଚାହୁଁଛନ୍ତି ତାହେଲେ ଦଳ ଭାଙ୍ଗିଯିବ। ଏବଂ ତାମିଲନାଡ଼ୁରେ ଏଆଇଏଡିଏମକୁ ଶକ୍ତ ଧକ୍କା ଲାଗିଛି, କାହିଁକିନା ଯେଉଁପରି ଭାବରେ ସେ କହିଛନ୍ତି, ପାଲାନୀସ୍ୱାମୀଙ୍କ ବିରୋଧରେ ଯେଉଁ ଅଭିଯୋଗ ଆଣିଛନ୍ତି ସନ୍ମୁଗମ, ସେ ଅଭିଯୋଗକୁ ନେଇକି ପରବର୍ତ୍ତୀ ସମୟରେ କେମିତି କେଉଁ ବିଧାୟକ କେମିତି ସ୍ତରରେ ଗ୍ରହଣ କରିବେ, କେମିତି ଆଗାମୀ ସମୟରେ ଏଆଇଏଡିଏମକେର ରଣନୀତି ରହିବ କିମ୍ବା ସେ ବିଦ୍ରୋହୀ ଗୋଷ୍ଠୀଙ୍କର ରଣନୀତି ରହିବ, ତା ଉପରେ ବି ନଜର ଅଛି।
Not only in the recently concluded election, in the past election also we faced a defeat. So we decided and asked our General Secretary to convene the General Council meeting and to discuss the what is the problem, why we got defeated in the elections, to discuss and take further action to the development and interest of the party. We asked him to convene the General Council. We expect our General Secretary to convene the General Council meeting. And in the meantime, they proposed some proposal, which is we as a ADMK legislative party to support, form the government with the support of the DMK government, which is against our founding principles. Because the ADMK was founded because of to uproot the DMK, the evil force, to wipe out the evil force DMK in Tamil Nadu. That is the only and foremost aim of the AIADMK. The people mandate is for not only not for TVK. If the mandate is for Chief Minister Vijay. That is foremost important. That we have to understand that. The mandate is for Vijay to become a Chief Minister. So we respect people mandate. So to respect the people mandate, we wholeheartedly congratulate, first of all, we congratulate Chief Minister Thiru Vijay, and wholeheartedly we as a AIADMK party and AIADMK Legislative Party support and extend our support to the TVK government headed by Chief Minister. Not only
TVK ସରକାରକୁ ବିଦ୍ରୋହୀ ବିଧାୟକମାନେ ସମର୍ଥନ ଘୋଷଣା କରିଛନ୍ତି। ଏଆଇଏଡିଏମକେର ଗୋଟିଏ ଗୋଷ୍ଠୀ ସିନିୟର ନେତା ସିଭି ସନ୍ମୁଗମ ଏନେଇକି ବଡ଼ ଘୋଷଣା କରିଛନ୍ତି ଏବଂ ଅନ୍ୟପକ୍ଷରେ ଅଭିଯୋଗ ମଧ୍ୟ ଆଣିଛନ୍ତି, ବଡ଼ ଅଭିଯୋଗ ଆଣିଛନ୍ତି ପାଲାନୀସ୍ୱାମୀଙ୍କ ବିରୋଧରେ ଯେ ସେ ପ୍ରେସରାଇଜ କରୁଥିଲେ, ବାରମ୍ବାର ବାଧ୍ୟ କରୁଥିଲେ ନିଷ୍ପତ୍ତିକୁ ଗ୍ରହଣ କରିବା ପାଇଁ ଯେ ଡିଏମକେ ସହଯୋଗରେ ମୁଖ୍ୟମନ୍ତ୍ରୀ ପଦ ପାଲାନୀସ୍ୱାମୀଙ୍କୁ ହିଁ ମିଳୁ। ତେବେ ତାମିଲନାଡୁ ଲୋକେ ବିଜୟଙ୍କ ଟିଭିକେକୁ କ୍ଷମତାରେ ରହିବାକୁ ଭୋଟ ଦେଇଛନ୍ତି। ଲୋକଙ୍କ ରାୟକୁ ପାଲାନୀସ୍ୱାମୀ ଗ୍ରହଣ କରିନେବା ଉଚିତ। ଟିଭିକେ ସରକାରକୁ ସମର୍ଥନ ସତ୍ତ୍ୱେ ଏଆଇଏଡିଏମକେରେ ବିଭାଜନ ହେବନି ବୋଲି ସନ୍ମୁଗମ କହିଛନ୍ତି। ପାଲାନୀସ୍ୱାମୀଙ୍କ ଏପରି ନିଷ୍ପତ୍ତି ଦଳର ନୀତି ବିରୋଧରେ ଥିଲା ବୋଲି ସନ୍ମୁଗମ ଅଭିଯୋଗ ଆଣିଛନ୍ତି ଏବଂ ଡିଏମକେ ସହ କୌଣସି ମେଣ୍ଟକୁ ବିଦ୍ରୋହୀ ଗୋଷ୍ଠୀ ବିରୋଧ କରିବ ବୋଲି ସନ୍ମୁଗମ କହିଛନ୍ତି। ସହଯୋଗୀ ଉଦିତ ଅଛନ୍ତି ଆମ ସହିତ ସବିଶେଷ ଚର୍ଚ୍ଚା ପାଇଁ। ଉଦିତ, ଇଏ ସମୀକରଣ ବର୍ତ୍ତମାନ କେମିତି ରୂପରେ ନଜରକୁ ଆସିପାରେ, ଯେତେବେଳେ ଫାଟ ସୃଷ୍ଟି ହେବାକୁ ଯାଉଛି ଏବଂ ଗୋଟିଏ ଗୋଷ୍ଠୀ ଏଆଇଏଡିଏମଙ୍କର ହାତ ଛାଡୁଛନ୍ତି, ଯାଉଛନ୍ତି ଟିଭିକେ ପାଖକୁ?
ଯେତେବେଳେ ତାମିଲନାଡ଼ୁରେ ବିଜୟଙ୍କର ପାର୍ଟି କ୍ଷମତାକୁ ଆସିବାକୁ ଯାଉଥିଲା ବା ଗୋଟେ ବଡ଼ ପାର୍ଟି ହେଇକି ସାମ୍ନାକୁ ଆସିଲା, ଆଉ ମାତ୍ର 10ଟି ସିଟ୍ ପଛକୁ ରହିଗଲା ସରକାର କରିବା ପାଇଁ ବା ମ୍ୟାଜିକ୍ ନମ୍ବର ଛୁଇଁବା ପାଇଁ। ସେତେବେଳେ ଏ 10 ସଂଖ୍ୟା ଛୁଇଁବା ପାଇଁ ବିଜୟଙ୍କୁ 3 ଦିନ ସମୟ ଲାଗିଗଲା। ତିନି ତିନି ଥର ରାଜ୍ୟପାଳଙ୍କ ନିକଟକୁ ଗଲେ, କିନ୍ତୁ ଯେଉଁ ଛୋଟ ପାର୍ଟି ଗୁଡ଼ିକର ସମର୍ଥନ ପାଇଯିବେ ବୋଲି ସେ ଆଶା କରୁଥିଲେ, ଏତେ ସହଜ ନଥିଲା। କଂଗ୍ରେସ ତ 5 ବିଧାୟକଙ୍କର ସମର୍ଥନ ତାମିଲନାଡ଼ୁରେ ଟିଭିକେ ବା ବିଜୟଙ୍କ ପାର୍ଟିଙ୍କୁ ଦେଇସାରିଥିଲା, କିନ୍ତୁ ସିପିଆଇ ହଉ, ସିପିଏମ୍ଏଲ୍ ହଉ ଆଉ ଭିସିକେ ହଉ, ଯେଉଁ ପାର୍ଟି ଗୁଡ଼ିକ ପରବର୍ତ୍ତୀ ସମୟରେ ସମର୍ଥନ ଦେଲେ, ତାହା ଏତେ ସହଜରେ ବିଜୟଙ୍କୁ ମିଳିନଥିଲା। କିନ୍ତୁ ଅପର ପାର୍ଶ୍ୱରେ ଡିଏମ୍କେ ଆଉ ଏଆଇଡିଏମ୍କେ, ପୂର୍ବରୁ ରାଜ୍ୟରେ ସରକାରରେ ଥିବା ଡିଏମ୍କେ ପାର୍ଟି ଆଉ ଏଆଇଡିଏମ୍କେ ପାର୍ଟି ପରସ୍ପର ଭିତରେ କୋଆଲିସନ୍ ହେବ ବୋଲି କୁହାଯାଉଥିଲା। କୋଆଲାଇସ୍ ବା ଇଏ ଯେଉଁ ଗଠବନ୍ଧନ ବା ମେଣ୍ଟ ହେବ ବୋଲି କୁହାଗଲା ବା ଚର୍ଚ୍ଚା କରାଗଲା, ଏଇଠୁ ହିଁ ମୂଳ କଥା ବାହାରିଲା। ଏବଂ ଯେଉଁ ସନ୍ମୁଗଙ୍କ କଥା ଆପଣ କହୁଛନ୍ତି, ଏଆଇଡିଏମ୍କେର ନେତା, ତାଙ୍କଠାରେ ବା ତାଙ୍କ ପାଖରେ କିଛି ବିଧାୟକମାନେ ଆସି ଏକାଠି ହେଇଥିଲେ ଏବଂ ପ୍ରଥମରୁ ଚର୍ଚ୍ଚା ହେଲା କି ସେମାନେ ରିଭେଲ୍ କରି ବା ଏଆଇଡିଏମ୍କେରୁ ବାହାରି ଯାଇ ବିଜୟଙ୍କ ପାର୍ଟିରେ ମିଶିଯିବେ କି। ସଂଖ୍ୟା କ'ଣ କହୁଛି, କାହିଁକି ସନ୍ମୁଗମ ଏବେ କହୁଛନ୍ତି କି ଏଆଇଡିଏମ୍କେରୁ ସେ ଅଲଗା ହେଇଯାଇପାରନ୍ତି ବା ବିଜୟଙ୍କୁ ସମର୍ଥନ କରିପାରନ୍ତି, ସେ ସଂଖ୍ୟା ମୁଁ ଆପଣଙ୍କୁ କହୁଛି। ଏଆଇଡିଏମ୍କେର ଯେଉଁ ଗଣିତ ଅଛି, ଆପଣ ଏଇ ନିର୍ବାଚନର ଯେଉଁ ଫଳାଫଳ ଦେଖିବେ, ସେଥିରେ ଏଆଇଡିଏମ୍କେ ସମୁଦାୟ 53ଟି ଆସନ ଜିତିଛି। ମୋଟ 53 ଆସନ ଏଆଇଏଡିଏମ୍କେ ପାଖରେ ରହିଛି ଏବଂ ଏ 53 ଆସନରୁ ସନ୍ମୁଗମଙ୍କ ପାଖରେ ଯେଉଁ ବିଧାୟକମାନେ ଯାଇ ଭେଟିଛନ୍ତି ବା ବୈଠକ କରିଛନ୍ତି, ସେମାନଙ୍କର ସଂଖ୍ୟା, କ୍ଷମା କରିବେ, ଏଆଇଡିଏମ୍କେ ଯେଉଁ ମେଣ୍ଟ ହେଇଥିଲା ସେଥିରେ 53 ଆସନ ରହିଥିଲା, କିନ୍ତୁ ଏଆଇଡିଏମ୍କେ ପାର୍ଟିର, କେବଳ ଏଆଇଡିଏମ୍କେ ପାର୍ଟିର 47 ଆସନ ରହିଥିଲା, କେବଳ ଏଆଇଡିଏମ୍କେ ପାର୍ଟିର। ତେଣୁ ଏ 47 ଆସନରୁ କେତେ ବିଧାୟକ ବର୍ତ୍ତମାନ ସନ୍ମୁଗମଙ୍କ ପାଖରେ ଅଛନ୍ତି? ପାଖାପାଖି 30 ବିଧାୟକ କୁହାଯାଉଛି। ଯଦି 47ରୁ 30 ବିଧାୟକ ସନ୍ମୁଗମଙ୍କ ପାଖରେ ଅଛନ୍ତି ଏବଂ 47ର 1/3 କୁହାଯାଉଛି, କାରଣ ଯେତେବେଳେ ଗୋଟିଏ ପାର୍ଟିରୁ ବିଧାୟକମାନେ ଅନ୍ୟ ଏକ ପାର୍ଟିକୁ ଯିବେ, ବିଲୟ ହେଇଯିବେ ବା ଅନ୍ୟ ଏକ ଦଳ ଗଠନ କରିବେ, ତାହେଲେ ସେଠି ନୋ ଡିଫେକ୍ସନ୍ ଲ ବା ଆଣ୍ଟି ଡିଫେକ୍ସନ୍ ଲ ବା ଯେଉଁ ଦଳ ବିରୋଧୀ ନୀତି, ଦଳ ବିରୋଧୀ ଆଇନ ସେତେବେଳେ ଲାଗୁ ହେବନି ଯେତେବେଳେ 2/3 ବିଧାୟକମାନେ ବାହାରି ଅନ୍ୟ ଏକ ଦଳକୁ ଚାଲିଯିବେ, ବିଲୟ ହେଇଯିବେ, କିମ୍ବା 2/3 ବିଧାୟକ ବାହାରି ଅନ୍ୟ ଏକ ଦଳ ଗଠନ କରିବେ। ତେଣୁ ପାଖାପାଖି ଏ ଯେଉଁ 47 ଅଙ୍କରୁ ଯଦି 2/3 ଦେଖିବେ, ତାହେଲେ 30ରୁ ଅଧିକ, ପାଖାପାଖି 32 ଆସନର ଆବଶ୍ୟକତା ରହୁଛି ବା 32 ବିଧାୟକ ଯଦି ବାହାରିକି ଚାଲି ଯାଉଛନ୍ତି ସନ୍ମୁଗମଙ୍କ ସହିତ, ତାହେଲେ ଏଆଇଡିଏମ୍କେ ଗୋଟେ ବଡ଼ ଫାଟ ଦେଖିବାକୁ ମିଳିପାରେ। ବନ୍ଦିତା, ଏଇଠି ରୋଚକ ଏଇଥିପାଇଁ ହେଉଛି, କାରଣ ଏବେ 30 ପାଖାପାଖି ବିଧାୟକଙ୍କର ସମର୍ଥନ ଯେହେତୁ ସନ୍ମୁଗମଙ୍କ ପାଖରେ ଅଛି ଏବଂ ସନ୍ମୁଗମ କହୁଛନ୍ତି କି ବିଜୟଙ୍କୁ ସେ ସାକ୍ଷାତ କରିବେ ଏଇ ବିଧାୟକମାନଙ୍କ ସହିତ, ତାହେଲେ ଆଉ ଦୁଇ ସଂଖ୍ୟା ଯୋଗାଡ଼ କରିବା ହୁଏତ ସନ୍ମୁଗମ ପାଖରେ ଏତେ କଷ୍ଟକର ହେଇନପାରେ, କାରଣ ସିଏ ମଧ୍ୟ ଜାଣିଛନ୍ତି ନିୟମ କି ଯଦି 2/3 ମେଜରିଟି ସହିତ ସେ ପାର୍ଟିରୁ ନ ବାହାରୁଛନ୍ତି, ତାହେଲେ ତାଙ୍କ ପାଇଁ ମଧ୍ୟ ଅସୁବିଧା ହେଇପାରେ, ଅର୍ଥାତ୍ ତାଙ୍କ ସମର୍ଥନରେ ଯେଉଁ ବିଧାୟକମାନେ ଆସୁଛନ୍ତି ସେମାନଙ୍କର ସଭ୍ୟ ପଦ ରଦ୍ଦ ହେଇଯାଇପାରେ। ତେଣୁ ଏ 32 ସଂଖ୍ୟା, ଅର୍ଥାତ୍ ସମୁଦାୟ କେତେ ନା ଯଦି 32 ବିଧାୟକଙ୍କର ସଂଖ୍ୟା ବା 32 ବିଧାୟକଙ୍କର ସମର୍ଥନରେ ସନ୍ମୁଗମ ବିଜୟଙ୍କ ପାଖକୁ ଚାଲି ଯାଉଛନ୍ତି, ତାହେଲେ ଇ ପଲାନସ୍ୱାମୀ ବା ଇପିଏସ୍ଙ୍କର ଟେନସନ୍ ବଢ଼ିପାରେ। କାରଣ ବା ବଡ଼ କାରଣ ଯାହା ଦର୍ଶାଯାଇଛି, ଆପଣ କହୁଥିଲେ କି ସନ୍ମୁଗମ ଅଭିଯୋଗ କରୁଛନ୍ତି କି ଡିଏମ୍କେ ସହିତ ଯେଉଁଭଳି ଭାବରେ ଏଆଇଡିଏମ୍କେ କଥା ହେଇଥିଲା ସରକାର ଗଠନ କରିବା ପାଇଁ, ଯେଉଁ ଗଠବନ୍ଧନ ଯେଉଁ ଚର୍ଚ୍ଚା ହେଇଥିଲା, ତାହା ହେବା କଥା ନୁହଁ ଏବଂ ଏହା ହେଉଛି ତାଙ୍କ ଦଳର ବିଚାରଧାରାର ବିରୋଧ। ତେଣୁ ଏ ପ୍ରସଙ୍ଗକୁ ଆଣି ବର୍ତ୍ତମାନ ସନ୍ମୁଗମ ନିଜର ଏକ ଗୋଷ୍ଠୀ ତିଆରି କରିଛନ୍ତି, ଯେଉଁଠି ପାଖାପାଖି 30 ବିଧାୟକଙ୍କର ସମର୍ଥନ ରହିଛି ଏବଂ ଏ 30 ବିଧାୟକଙ୍କର ସମର୍ଥନ ଯେହେତୁ ସନ୍ମୁଗମଙ୍କ ପାଖରେ ଅଛି, ଆଉ ଦୁଇ ଯଦି ସମୁଦାୟ 32 ବିଧାୟକଙ୍କର ସମର୍ଥନ ତାଙ୍କ ସହିତ ରହିଯାଏ ଆଉ ସେ ଯାଇକି ଟିଭିକେ ସହିତ ବା ବିଜୟଙ୍କ ସହିତ ଦେଖା ହୁଅନ୍ତି, ଟିଭିକେ ପାର୍ଟିରେ ବିଲୟ ହେଇଯାଆନ୍ତି କିମ୍ବା ଅଲଗା ଏକ ଦଳ ଗଠନ କରନ୍ତି, ତାହେଲେ ତାମିଲନାଡ଼ୁ ରାଜନୀତିରେ ଆଉ ଏକ ବଡ଼ ହଲଚଲ ଦେଖିବାକୁ ମିଳିପାରେ ଏବଂ ଇଏ ବମ୍ପର ସହାୟତା ବା ବମ୍ପର ହେଲ୍ପ ସିଧା ସିଧା ବିଜୟଙ୍କୁ ମିଳିବାକୁ ଯାଉଛି ଏଇଥିପାଇଁ, କାରଣ ବନ୍ଦିତା, ଆପଣ ଦେଖିଥିବେ ଗୋଟେ ସମୟରେ ମାତ୍ର ଦୁଇ ଜଣ ତିନି ଜଣ ବିଧାୟକଙ୍କର ସମର୍ଥନ ଲୋଡ଼ୁଥିବା ଟିଭିକେ ପାର୍ଟି ବା ବିଜୟ ଯେତେବେଳେ କ୍ଷମତା ଠାରୁ ମାତ୍ର କିଛି ବାଟ ଦୂରରେ ରହିଥିଲେ ଏବଂ ଶପଥ ଗ୍ରହଣ ଉତ୍ସବ ଘୁଞ୍ଚି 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 ଚାଲୁଥିଲା। ସେତେବେଳେ 2-3 ବିଧାୟକଙ୍କର ସମର୍ଥନ ଲୋଡ଼ୁଥିଲେ, କିନ୍ତୁ ମିଳିପାରୁନଥିଲା, କଷ୍ଟ ହେଉଥିଲା। ସେଠି ପୁଣି ଆହୁରି 32 ବିଧାୟକଙ୍କର ଯଦି ସମର୍ଥନ ମିଳୁଛି, ତାହେଲେ ସରକାର କେତେ ସ୍ଥିର ବା ବିଜୟଙ୍କର ପାର୍ଟି ଆଗାମୀ 5 ବର୍ଷ ପାଇଁ କେତେ ମଜବୁତ ବା କେତେ ସ୍ଥିର ସରକାର ବା ଗଭର୍ଣ୍ଣାନ୍ସ ଦେଇପାରେ, ତାକୁ ନେଇ ମଧ୍ୟ କଥା ଉଠୁଛି।
ବିଲକୁଲ, ତା ସହିତ ଅଭିଯୋଗ କଥା ଯଦି କହିବା ଉଦିତ, ବର୍ତ୍ତମାନ କେବଳ ସନ୍ମୁଗମ ଏଇ ସପୋର୍ଟ ଦେବା କଥା କହିନାହାନ୍ତି ବିଦ୍ରୋହୀ ଗୋଷ୍ଠୀର, ସେ ସିଧାସଳଖ ଗୋଟେ ବଡ଼ ଆଲିଗେସନ ପାଲାନୀସ୍ୱାମୀଙ୍କ ବିରୋଧରେ ଆଣିଛନ୍ତି ଯେ ତାଙ୍କୁ ଫୋର୍ସ କରାଯାଉଥିଲା, ସେଇ ବିଦ୍ରୋହୀ ବିଧାୟକମାନଙ୍କୁ ଫୋର୍ସ କରାଯାଉଥିଲା କି ସେମାନେ ଡିଏମକେ ସହିତ ମିଳିତ ହୁଅନ୍ତୁ ଏବଂ ମୁଖ୍ୟମନ୍ତ୍ରୀ କରନ୍ତୁ କାହାକୁ, ପାଲାନୀସ୍ୱାମୀକୁ। ଇଏ ଗୋଟେ ବଡ଼ ଅଭିଯୋଗ।